ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ମହାପ୍ରଭୁଙ୍କୁ ଦିଆଗଲା ନିମନ୍ତ୍ରଣ। ଆଜି ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଶୋଭାଯାତ୍ରା ଶ୍ରୀକ୍ଷେତ୍ର ପରିକ୍ରମା କରିଛି। ଏ ଶୋଭାଯାତ୍ରା ଭକ୍ତ ସାଲବେଗ ପୀଠରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏହାପରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶହ ଶହ ଶ୍ରଦ୍ଧାଳୁଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଓଡ଼ିଆଙ୍କ ଜ୍ୟେଷ୍ଠ ଇଷ୍ଟ ଏବଂ ଶ୍ରେଷ୍ଠ ହୋଇଥିବା ବେଳେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନିମନ୍ତ୍ରଣ ଦିଆଯାଇଥାଏ। ତେଣୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ଆଜି ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି।
ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ ଜାନୁଆରୀରେ ହେବା ଯେଉଁ ହେଉଛି, ତା ପୂର୍ବରୁ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅକ୍ଷତ ନିମନ୍ତ୍ରଣ ପାଇଁ ଅଯୋଧ୍ୟାରେ ଏବେ ଆସି ପହଞ୍ଚିଲା। ଇଏ ଅକ୍ଷତ ଆଉ ନିମନ୍ତ୍ରଣ ପ୍ରଭୁ ଜଗନ୍ନାଥଙ୍କୁ ଦିଆହେବ। ଶ୍ରୀ ଜଗନ୍ନାଥଙ୍କ ପାଖରୁ ଦେଲା ପରେ ଏ ଅକ୍ଷତ ପହଞ୍ଚିବା ପରେ ଏ ଯେଉଁ ରାମ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ହେବ, ତାପରେ ଗାଁ ଗାଁ ସାହି ସାହି ସବୁ ଜାଗାରେ ଅକ୍ଷତ ବ୍ୟବସ୍ଥା କରାଯିବ, ସମସ୍ତେ ପହଞ୍ଚିବ। ସାରା ଭାରତବର୍ଷର ଯେଉଁ 500 ବର୍ଷର ସୌଧକୁ ଆଜି ଶେଷ କରି ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ସେ କାର୍ଯ୍ୟ ଏବେ ଚାଲିବ। ସାରା ଭାରତରେ ବି ଚାଲିଛି, ଆରମ୍ଭ ହେଇଗଲାଣି।